ଗ୍ରାମାଞ୍ଚଳର ବିକାଶ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ସେ ସ୍ୱପ୍ନକୁ ସାକାର କରିବା ପାଇଁ ବିଭିନ୍ନ ଶାସକମାନେ ଗ୍ରାମାଞ୍ଚଳର ଉନ୍ନତି କରିବା ପାଇଁ ବିଭିନ୍ନ ଯୋଜନା ତିଆରି କରିଥିଲେ। ପଞ୍ଚଶୀଳ ନୀତିଠାରୁ ଆରମ୍ଭ କରି ବହୁତ ଯୋଜନା କାର୍ଯ୍ୟକାରୀ ଦେଶରେ ହେଇଛି। ତେଣୁ ବର୍ତ୍ତମାନ ସରକାର କହୁଛନ୍ତି ଗ୍ରାମାଞ୍ଚଳରେ ସହରୀ ସୁବିଧା ଦେବେ, ଇଏ ସ୍ୱପ୍ନ ନବୀନ ବାବୁଙ୍କର ଥିଲା। ତେଣୁ ଯାହା ହଉ, ମୁଁ ଜାଣି ଖୁସି ଯେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ସହରୀ ସୁବିଧା ଦେବା ପାଇଁ ଯୋଜନା କରୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ସହିତ ମଧ୍ୟ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବାର ଆବଶ୍ୟକତା ଅଛି ଯେ ବର୍ତ୍ତମାନ ସୁଦ୍ଧା ବଜେଟ୍ ଅର୍ଥ ଖର୍ଚ୍ଚରେ ପଞ୍ଚାୟତରାଜ ବିଭାଗ ସର୍ବନିମ୍ନ ସ୍ତରରେ ଅଛି। ଗାଁରେ ମାଟି ମୁଠାଏ ପଡ଼ିପାରୁନାହିଁ, ଗାଁର ଡେଭଲପମେଣ୍ଟ ହେଇପାରୁନି। ତେଣୁ ଗାଁ ଯଦି ଆପଣମାନଙ୍କ ଗାଁ ସହର ହେଇଯିବ, ତେଣୁ ଖୁସି କଥା, ମୋ ଗାଁ ବି ସହର ହେଇଯିବ, ମୁଁ ବି ସେଥିରେ ଖୁସି ହେବି। ତେଣୁ ଏଥିରେ କିଛି ଦୁଃଖ କରିବାର ନାହିଁ। କିନ୍ତୁ କଥା ଆଉ ବାସ୍ତବତା ବହୁତ ପାର୍ଥକ୍ୟ ଅଛି। ନିହାତି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଲୋକମାନେ ଯେତେବେଳେ ଏ ସରକାର ଉପରେ ବିରକ୍ତି ଭାବ ହେଲେଣି, ଲୋକମାନଙ୍କୁ ମନେଇବା ପାଇଁ ବିଭିନ୍ନ ସ୍ଲୋଗାନ ଦେଉଛନ୍ତି। ତେଣୁ ତା ବାସ୍ତବତାଠାରୁ ଦୂରରେ ଅଛି, ଏହା କିଛି ଫଳପ୍ରଦ ହେବନି।